ନମସ୍କାର ବନ୍ଧୁ, ଏବେ ସିଏମ କିଷାନମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ସିଏମ କିଷାନଧାରୀମାନଙ୍କ ପାଇଁ କ'ଣ କ'ଣ ନୂଆ ଅପଡ଼େଟ୍ ଆଣିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଏବେ ରାଜ୍ୟରେ ସିଏମ କିଷାନକୁ ନେଇକି ବହୁତ ଦ୍ୱନ୍ଦ୍ୱ ପ୍ରକାଶ ପାଇଛି, ଯାହାଦ୍ୱାରା କି ଯେଉଁ ଚାଷୀମାନେ ସିଏମ କିଷାନରେ ଆପ୍ଲାଏ କରିଥିଲେ, ସେମାନେ ଏପର୍ଯ୍ୟନ୍ତ ତାଙ୍କର କିସ୍ତି ପାଇନାହାନ୍ତି। ଆଉ ବାକି ରହିଲା ଯେଉଁମାନେ ସିଏମ କିଷାନରେ ଆଗରୁ ଅନ୍ତର୍ଭୁକ୍ତ ହୋଇଥିଲେ, ସେମାନେ ବର୍ଷକୁ ବର୍ଷ ଦୁଇଟି କିସ୍ତି ଆକାରରେ ଟଙ୍କା ପାଉଛନ୍ତି। ତ ଯେଉଁମାନେ ଏବେ ଆପ୍ଲାଏ କରୁଛନ୍ତି, ଟଙ୍କା ପାଇନାହାନ୍ତି, ସେମାନଙ୍କ ରିଜିନ୍ ଷ୍ଟାଟସ୍ ଆପଣମାନେ ନିଜେ ଜାଣିପାରିବେ ଆପଣଙ୍କୁ କେଉଁଠି ପ୍ରୋବ୍ଲେମ୍ ଘଟିଛି। ଜାଣିବା ପୂର୍ବରୁ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କଲେ ଆପଣମାନଙ୍କର ସିଏମ କିଷାନରେ କ'ଣ ପରିବର୍ତ୍ତନ ଘଟିଛି, କେଉଁଠି ଷ୍ଟାଟସ୍ ଅଛି, ସେ ଆପଣ ଚେକ୍ କରିପାରିବେ ଏହି ଲିଙ୍କ୍ ମାଧ୍ୟମରେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଭିଡ଼ିଓରେ। ଜୟ।